ହ୍ୟାଲୋ ଭିଉଅର୍ସ, ଆଜି ଏକ ନୂଆ ଅପଡ଼େଟ୍ ଆପଣଙ୍କ ପାଖକୁ ମୁଁ ନେଇ ଆସିଛି, ଯେଉଁଥିରେ ବିଜୁ ବାବୁର ପକ୍କା ଘର ଯୋଜନାର ଘର କେମିତି ଆପଣ ପାଇପାରିବେ। ଆଗରୁ ଘର ପାଇଛନ୍ତି, ତଥାପି ଆପଣଙ୍କର ଘର ଦରକାର, ତ କେଉଁମାନେ ଘର ପାଇନାହାନ୍ତି, କେମିତି ପାଇବେ, କ'ଣ କରିବେ, ଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଦେବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମନେକର ଆପଣଙ୍କର ଘର ନାହିଁ, ତ ଆପଣଙ୍କର ଆଧାର କାର୍ଡ଼ ନାହିଁ, ଭୋଟର କାର୍ଡ଼ ନାହିଁ, ରାସନ କାର୍ଡ଼ ନାହିଁ, ତ ମୁଁ ସବୁଠାରୁ ଆପଣଙ୍କୁ ଫାଷ୍ଟ କହିବି, ଆପଣଙ୍କ ପାଖରେ ଯେକୌଣସି ପାଖ ଆଖରେ ଜନସେବା କେନ୍ଦ୍ର ଅଛି, ସେଠିକି ଆପଣ ଯାଆନ୍ତୁ। ସେଠି ଯାଇକି ଆପଣଙ୍କର ଆଧାର କାର୍ଡ଼ କରନ୍ତୁ, ଭୋଟର କାର୍ଡ଼ କରନ୍ତୁ, ସଠିକ୍ ଯାହା ଯାହା ଆପଣ ଡକୁମେଣ୍ଟ ନାହିଁ ଆପଣ କରନ୍ତୁ। ତ ବିନା ଡକୁମେଣ୍ଟରେ କିପରି ଭାବେ ପାଇପାରିବେ? ତ ଦେଖନ୍ତୁ, ଆପଣଙ୍କର ନିଜ ଚାଳ ଘର ଥିବା ଦରକାର। ଆପଣଙ୍କର ରହିବାର ଜାଗା ଯେଉଁ ଘର ଆପଣ ନଥିବା ଦରକାର, ଯେଉଁଥିରେ ରହିଛନ୍ତି ଅବସ୍ଥା ଖରାପ ଅଛି, ତ ଭଲ ନାହିଁ ଘର, ସେ ଘର ଥିବା ଦରକାର। ତ ଆପଣ ମ୍ୟାରେଜ୍ କରିଥିବା ଦରକାର। ଆପଣଙ୍କ ହଜବେଣ୍ଡ ୱାଇଫ୍ ଦୁଇ ଜଣ ମିଶିକି ଘର ପାଖରେ ଛିଡ଼ା ହେଇକି ଯେଉଁ ପଟର ଘର ଅଧିକ ଭାଙ୍ଗିଛି, ସେଇ ପଟର ଫଟୋ ଉଠାଇବା ଦରକାର। ସେଇପଟ ଫଟୋ ଉଠାଇଲେ କ'ଣ ହେବ? ଆପଣଙ୍କ ସାଙ୍ଗରେ ଘର ସାଙ୍ଗର ଫଟୋ ରହିଯିବ। ଆପଣ କଲେକ୍ଟର ଅଫିସ୍ ହେଉ କି ବ୍ଲକ୍ ହେଉ କି ଯେକୌଣସି ଜାଗା, ଗଭର୍ଣ୍ଣମେଣ୍ଟର ଯେକୌଣସି ଜାଗା ହେଉ, ତ ମୁଁ ସଜେସନ୍ ଦେବାକୁ ଚାହିଁବି ନିଜର ବ୍ଲକ୍। ଆପଣ ବ୍ଲକ୍କୁ ଯାଆନ୍ତୁ ସେ ଫଟୋକୁ ନେଇକି, ଆଉ ଆପଣ ମନେ କରିବେ ଜେରକ୍ସ ପେପରରେ ତାକୁ ଫଟୋକୁ ମାରିବେ ଜେରକ୍ସ ପେପରରେ, ଆଉ ଗୋଟେ ଆପ୍ଲିକେସନ୍ ଲେଖିବେ। ସେ ଆପ୍ଲିକେସନ୍ର ଡିଟେଲ୍ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଇଦେବି, କେମିତି ଭାବରେ କ'ଣ ଆପ୍ଲିକେସନ୍ ଲେଖା ହେଇଛି। ତ ମୁଁ ତ ଜାଣିଛି, ଆପଣ ସମସ୍ତେ ଜାଣିଥିବେ। ତାପରେ ସେଠିକାର ପାଖରେ ଯେଉଁ ଦୋକାନ ଅଛି, ସେଠି ସେମାନଙ୍କୁ ପଚାରିଲେ ବି ବିଜୁ ବାବୁଙ୍କ ପକ୍କା ଘର ଯୋଜନାର କେମିତି ଫର୍ମ, ସେ ଆପଣଙ୍କୁ ଡିଟେଲ୍ ବିବରଣୀ ଦେଇଦେବେ। ତ ଫର୍ମ କ'ଣ ଯଦି ଆପଣ ଜାଣିନାହାନ୍ତି, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ନିଜେ ବନେଇବି। ତ ଚାଲନ୍ତୁ, ଆପଣ କିପରି ଘର ପାଇପାରିବେ ମୁଁ ଜଣାଇ ଦେଉଛି। ସେଥିରୁ କିଛି ଡକୁମେଣ୍ଟ ରେଡ଼ି କରି, ଫର୍ମ ନେଇ, ଆପଣଙ୍କ ଫଟୋ ନେଇ ନିଜର ବ୍ଲକକୁ ଯିବେ। ବ୍ଲକକୁ ଗଲା ପରେ ଆପଣଙ୍କର ଯେଉଁ ବ୍ଲକରେ ଯେଉଁ ଆପଣଙ୍କର ପ୍ରତିନିଧି ଯିଏ ରହୁଛନ୍ତି, ତାଙ୍କ ପାଖକୁ ଯିବେ। ତାଙ୍କ ପାଖକୁ ଗଲା ପରେ ସେ ଆପଣଙ୍କୁ ସଠିକ୍ ବିବରଣୀ ଦେବେ। ଆପଣ ତାଙ୍କୁ ଡକୁମେଣ୍ଟ ଦେଖାଇବେ, ଆପଣଙ୍କ ନିଜ ପରିସ୍ଥିତି ତାଙ୍କୁ କହିବେ, ତ ସେ ନିଶ୍ଚୟ ଶୁଣିବେ। କାରଣ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଅଫିସିଆଲି ଅପଡ଼େଟ୍ ଯାହା ବାହାରିଛି ଏବେ, ଯେଉଁମାନଙ୍କର ଘର ନାହିଁ ସେମାନେ ଉଚିତ, ଯେଉଁମାନଙ୍କର ଘର ପାଇବାର ଯୋଗ୍ୟତା, ତାଙ୍କୁ ହିଁ ଘର ମିଳିବ। ତ ଆପଣ ଘର ନେଇସାରିଲା ପରେ ବି ଫଟୋ ବି ଉଠାଯାଉଛି। ମନେ ରଖନ୍ତୁ, ବ୍ଲକକୁ ଯାଆନ୍ତୁ, ସେଥିରେ ଆପଣଙ୍କୁ ଘର ସୁନିଶ୍ଚିତ ମିଳିବ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତିଆ ଭିଡ଼ିଓ ସବୁବେଳେ ଆପଣଙ୍କ ଭଲ ପାଇଁ ଆମେ ହିଁ ବନାଇଥାଉ। ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ, ଲାଇକ୍ କଲେ ଆମକୁ ଆହୁରି ଉତ୍ସାହିତ ମିଳିବ, ଯେଉଁଥିରେ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆମେ ବନେଇ ପାରିବୁ।